ପ୍ରାୟ ଲୋକ ଛାତି ଜ୍ୱଳନ ଜନିତ ସମସ୍ୟାକୁ ସାଧାରଣ ଭାବି ଅଣଦେଖା କରିଥାନ୍ତି। କିନ୍ତୁ ଜାଣନ୍ତି କି ଏହା କେତେ କ୍ଷତିକାରକ ସାବ୍ୟସ୍ତ ହୋଇପାରେ? ବାରମ୍ବାର ଛାତି ଜ୍ୱଳନ ସମସ୍ୟା ଗଳା କର୍କଟର ସଂକେତ ହୋଇପାରେ। ତେଣୁ ଯଦି ସମସ୍ୟା ବାରମ୍ବାର ଦେଖାଦେଉଥାଏ, ତେବେ ବେଳହୁଁ ସଚେତନ ହୋଇପଡ଼ନ୍ତୁ। ଛାତି ଜ୍ୱଳନ ପେଟରେ ଏସିଡିଟିର ଏସୋଫଙ୍ଗାଲ ଅର୍ଥାତ୍ ଖାଦ୍ୟ ନଳୀରେ ଖାଦ୍ୟ ଫେରିବାର କାରଣ ହୋଇଥାଏ। ଖାଦ୍ୟ ନଳୀର ଭିତର ଭାଗ ଖୁବ୍ ସମ୍ବେଦନଶୀଳ, ତେଣୁ ଅନେକ ସମୟରେ ଖାଦ୍ୟ ସଂସ୍ପର୍ଶରେ ଆସିବା ଦ୍ୱାରା ଜ୍ୱଳନ ଅନୁଭବ ହୋଇଥାଏ। ଯେତେବେଳେ ଏହି ରିଫ୍ଲକ୍ସ ଲଗାତାର ଏବଂ ଦୀର୍ଘ ସମୟ ଧରି ହୋଇଥାଏ, ତେବେ ଏହାକୁ ଗ୍ୟାଷ୍ଟ୍ରୋ ଏସୋଫଙ୍ଗାଲ ରିଫ୍ଲକ୍ସ ରୋଗ ବୋଲି କୁହାଯାଏ। ଯଦି ଦୀର୍ଘ ଦିନ ଯାଏ ଏସିଡ୍ ରିଫ୍ଲକ୍ସ ସମସ୍ୟା ଲାଗି ରହେ, ତେବେ ଖାଦ୍ୟ ନଳୀରେ ଥିବା କୋଶିକାମାନେ କ୍ଷତିଗ୍ରସ୍ତ ହେବା ଆରମ୍ଭ କରିଥାନ୍ତି। ଶରୀର ନିଜର ସୁରକ୍ଷା ପାଇଁ ପ୍ରୟାସ କରିବା ଦ୍ୱାରା ଖାଦ୍ୟ ନଳୀର ନିମ୍ନ ଭାଗର ଆସ୍ତରଣ ପରିବର୍ତ୍ତନ ଆସିଥାଏ, କାରଣ ଏହା ଏସିଡ୍ର ତୀବ୍ରତାକୁ ସହ୍ୟ କରିବାକୁ ପ୍ରୟାସ ଜାରି ରଖିଥାଏ। କୋଶିକାରେ ହେଉଥିବା ପରିବର୍ତ୍ତନକୁ ଏସୋଫଙ୍ଗସ୍ କୁହାଯାଏ, ଯାହା ଏସୋଫଙ୍ଗାଲ କର୍କଟର ପ୍ରାଥମିକ ପର୍ଯ୍ୟାୟ। ଏହାର ଅର୍ଥ ନୁହେଁ କି ଏସୋଫଙ୍ଗାଲ ହେଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କର୍କଟ ହୋଇଥାଏ, ବରଂ ଏମାନଙ୍କଠାରେ ଏହି କର୍କଟ ବିକଶିତ ହେବାର ଆଶଙ୍କା ଅଧିକ ରହିଥାଏ।